ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ଭାବରେ ମୋଦିଙ୍କର ତୃତୀୟ ପାଳିର ଐତିହାସିକ ଶପଥ ସମାରୋହ ଉତ୍ସବ। ରାଷ୍ଟ୍ରପତି ଭବନରେ ଶପଥ ଉତ୍ସବ ପାଇଁ ଭବ୍ୟ ଆୟୋଜନ। ପହଞ୍ଚିବାରେ ଲାଗିଛନ୍ତି ଅତିଥି। ପଡ଼ୋଶୀ 7 ଦେଶର ଶୀର୍ଷ ନେତାଙ୍କ ସହ 8000 ଅତିଥି।
ପ୍ରଧାନମନ୍ତ୍ରୀ ମୋଦିଙ୍କ ଘରେ ସମ୍ଭାବ୍ୟ ମନ୍ତ୍ରୀଙ୍କ ବୈଠକ। ଶପଥ ଗ୍ରହଣ ପୂର୍ବରୁ ମନ୍ତ୍ରିମଣ୍ଡଳରେ ସାମିଲ ହେବାକୁ ଥିବା ସାଂସଦଙ୍କ ସହ ଚା ଭୋଜିରେ ଆଲୋଚନା କଲେ ମୋଦି। ଓଡ଼ିଶାରୁ ଧର୍ମେନ୍ଦ୍ର, ଜୁଏଲ ଓ ଅଶ୍ୱିନୀ।
ଭୁବନେଶ୍ୱରରେ ହେବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରୋଡ୍ ଶୋ। 12 ତାରିଖ ସନ୍ଧ୍ୟାରେ ରୋଡ୍ ଶୋ କରି ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ସମାରୋହକୁ ଆସିବେ ମୋଦି। ଜୟଦେବ ବିହାରରୁ ଜନତା ମଇଦାନ ପର୍ଯ୍ୟନ୍ତ କରିବେ ରୋଡ୍ ଶୋ।
କିଏ ହେବେ ମୁଖ୍ୟମନ୍ତ୍ରୀ? ଓଡ଼ିଶାବାସୀଙ୍କ ମନରେ ବଢୁଛି ଉତ୍କଣ୍ଠା। 10 ତାରିଖ ନୁହେଁ, ଆସନ୍ତା 12 ତାରିଖରେ ଶପଥ ନେବେ ମୁଖ୍ୟମନ୍ତ୍ରୀ। 11ରେ ବିଧାୟକ ଦଳ ବୈଠକରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି। ଏପଟେ ଶପଥ ଗ୍ରହଣ ସମାରୋହ ପାଇଁ ସଜେଇ ହେଲାଣି ଜନତା ମଇଦାନ।
ବିଜେଡିର ଶୋଚନୀୟ ପରାଜୟ ପରେ ସକ୍ରିୟ ରାଜନୀତିରୁ ଅବସର ଘୋଷଣା କଲେ ପାଣ୍ଡିଆନ। ଭିଡିଓ ବାର୍ତ୍ତା ଜରିଆରେ ରାଜନୀତି ଛାଡ଼ିବା ସହିତ ଦଳୀୟ କର୍ମୀଙ୍କ ନିକଟରେ କଲେ କ୍ଷମା ପ୍ରାର୍ଥନା। ଗତବର୍ଷ ନଭେମ୍ବର 27ରେ ବିଜେଡିରେ ହୋଇଥିଲେ ସାମିଲ।
ଜାମିନରେ ଜେଲରୁ ବାହାରୁ ବାହାରୁ ନବୀନଙ୍କୁ ଟାର୍ଗେଟ କଲେ ପ୍ରଶାନ୍ତ ଜଗଦେବ। ନବୀନଙ୍କ ପାଣ୍ଡିଆନ ପ୍ରେମ ଏବେ ବି ସରିନଥିବା କହି କଲେ ସମାଲୋଚନା। ଜୀବନର ଶେଷ ରକ୍ତବିନ୍ଦୁ ଯାଏଁ ଖୋର୍ଦ୍ଧା ଲୋକଙ୍କ ସେବା କରିବି। ଇଭିଏମ୍ ଭଙ୍ଗା ଅଭିଯୋଗ ମାମଲାରେ ହୋଇଥିଲେ ଗିରଫ।
ବାଲେଶ୍ୱର ଜିଲ୍ଲା ମୁଖ୍ୟ ହସ୍ପିଟାଲରୁ ଶିଶୁପୁତ୍ର ଚୋରି। ପ୍ରସୂତି ବିଭାଗରୁ ଜଣେ ମହିଳା ଚୋରି କରିନେଇଥିବା ଅଭିଯୋଗ। ସିସିଟିଭିରେ କଏଦ ହେଲା ଚୋରି ବେଳର ଦୃଶ୍ୟ। ପରିବାରର ଅଭିଯୋଗ ପରେ ହସ୍ପିଟାଲ ଫାଣ୍ଡି ପକ୍ଷରୁ ତଦନ୍ତ ଜାରି।
ଏବଂ ସୁପର ସଣ୍ଡେରେ ସୁପର ଫାଇଟ୍। ଟି20 ବିଶ୍ୱକପ୍ରେ ଆଜି ଭାରତ ପାକିସ୍ତାନ ଲଢ଼େଇ। ବିଜୟରୁ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଥିବା ଟିମ୍ ଇଣ୍ଡିଆର ଦୃଢ଼ ରହିଛି ମନୋବଳ। ପାକିସ୍ତାନ ବିପକ୍ଷରେ ଭାରତର ପଲ୍ଲା ଭାରି।